ଗତକାଲିଠାରୁ କଟକ ସହରରେ ତୁହାକୁ ତୁହା ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ତଳିଆ ଅଞ୍ଚଳର ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ କଟକ ମହାନଗର ନିଗମ ତରଫରୁ ବ୍ୟବସ୍ଥା କରାଯାଇଛି। ସହରରେ ଆଜକୁ 9 ବର୍ଷ ହେଲା ଜାଇକା ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏହି ପ୍ରକଳ୍ପ ହୋଇଗଲେ ଆଉ ପାଣି ଜମିବ ନାହିଁ ବୋଲି ସରକାର କହୁଥିବା ବେଳେ ପ୍ରକଳ୍ପ କାର୍ଯ୍ୟ କିନ୍ତୁ ସରିବାର ନାଁ ଧରୁନି। ଅନେକ ରାସ୍ତା ଜାଇକା ଖୋଳି ଦେଇଥିବାରୁ ରାସ୍ତା ଭୁଶୁଡ଼ି ପଡ଼ିଲାଣି। ଏପରିକି ଜାଗାକୁ ଖୋଳିଦେବାରୁ ସାଧାରଣ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଡ୍ରେନେଜ୍ କାମ ଅଧା ଅଧୁରା ହୋଇ ପଡ଼ି ରହିଛି। ଫଳରେ ବର୍ଷା ପାଣି ଠିକ୍ ଭାବରେ ଯାଉନାହିଁ। ସହରର ସୂତାହାଟ, ଓଡ଼ିଆ ବଜାର, ଖଡ଼ବିନ ସାହି, କନିକା ଛକ, ସେମିନାରୀ ଛକ, ବାଦାମବାଡ଼ି, ମାଲଗୋଦାମ ପରି ସବୁ ଅଞ୍ଚଳ ଜଳବନ୍ଦୀ ଘେରରେ ରହିଛି। ତେବେ ଦେଖିବାକୁ ବାକି ରହିଲା କଟକ ସହର ଉପରେ ସରକାରଙ୍କର ଶୁଭଦୃଷ୍ଟି କେବେ ପଡ଼ୁଛି, ଆଉ ଏହି ଜଳବନ୍ଦୀରୁ କଟକବାସୀ କେବେ ମୁକ୍ତ ହେଉଛନ୍ତି। କଟକରୁ MD ଜାୱେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।